ଏତେ ଗରମକୁ ପୁଣି ऊपर से power cut, whole day room ପୁରା ସୂର୍ଯ୍ୟ କିରଣରେ ପୁରା ତାତିକି ଅଛି। ଆଉ ଏବେ ଡ୍ୟୁଟିରେ ଥକିକି ଆସିଲା ବେଳକୁ ପୁଣି ପାୱାର କଟ୍ ହେଇଯାଇଛି। ସେଥିରେ କେମିତି ରୁମ୍ରେ ରହିହେବ? ସେଥିପାଇଁ ଉପରେ ବଢ଼ିଆ ଥଣ୍ଡା ପବନ ଦେଉଛି ଛାତ ଉପରେ। ମ୍ୟାଡ଼ାମ୍ ସପ ଆଉ ବିସ୍କିଟ୍, ମୁଢ଼ି, ମିକ୍ସଚର୍ ସବୁ ନେଇକି ଗଲେଣି। ମୁଁ ଖାଲି ଏବେ ପାଣି ବୋଟଲ ନେଲି ଆଉ ଚାଲିଲି ଉପରକୁ। ପୁରା ମସ୍ତ ପବନ ହେଉଛି ଛାତ ଉପରେ। ଏଇଠି ପୁରା ବସିବୁ ଆମେ ଅପ୍ ଟୁ ପ୍ରେୟାର ଟାଇମ୍ ହେବା ଯାଏ। ମ୍ୟାଡ଼ାମ୍ ପାଗ ବନଉଛନ୍ତି ମୁଢ଼ି ମିକ୍ସଚର୍। ମ୍ୟାଡ଼ାମ୍ ଏଇଠି ବସିକି ମୁଢ଼ି ମିକ୍ସଚର୍ ଚକଡ଼ିଲେଣି, ପିଆଜ କାଟିଲେଣି ବସିକି। ମ୍ୟାଡ଼ାମ୍, ଏଇଠି ଯେଉଁ ଆମ୍ବ ହେଇଥିଲା ଏଇପଟ ସାଇଡ଼୍ରେ ଗୋଟେ ବି ଆମ୍ବ ନାହିଁ। ପଳେଇଛି ଆମ୍ବ, ପଳେଇଲା ନା? ମୁଁ ଘରକୁ ଯେତେବେଳେ ଯାଇଥିଲି ସବୁ ଖାଇ ଦେଇଛନ୍ତି। ଏଇପଟ ସାଇଡ଼୍ରେ ଏଇଠି ମାତ୍ର 2ଟା ଆମ୍ବ ଅଛି। ଏଇଠି 2ଟା 3ଟା ଆମ୍ବ ମାତ୍ର ଅଛି ଏଇଠି। ଆଉ ଏଇ ଛାତକୁ ଲାଗିକି ଯେତିକି ଆମ୍ବ ଅଛି ଆଗ ସବୁ ମ୍ୟାଡ଼ାମ୍ ଖାଇ ଦେଇଛନ୍ତି, କିନ୍ତୁ ମାନୁନାହାନ୍ତି। ମୋତେ କହୁଛନ୍ତି କ'ଣ ଆମ୍ବ ପଳେଇଲା। ଆମ୍ବର କ'ଣ ଗୋଡ଼ ହାତ ଅଛି ନା କ'ଣ ଯେ?
ଆଜିକାଲି ସବୁ ସମ୍ଭବ।
କ'ଣ ଆଜିକାଲି କ'ଣ ହେଉଛି ଇଆଡ଼େ ମୋତେ କହିସାରନ୍ତୁ ଆଗ, କ'ଣ ହେଇଛି ଆଜିକାଲି? ଆମ୍ବ କୁଆଡ଼େ ଗଲା? କେହି ନଥିଲା ବେଳେ ସବୁ ଆମ୍ବ ଖାଇ ବସି ପଡ଼ୁଛନ୍ତି।